ଯେଉଁ ସ୍ତ୍ରୀ ଲୋକଙ୍କ ଆଖି ପଦ୍ମପତ୍ର ପରି, ସେମାନେ ଖୁବ୍ ସୁଖୀ ହୁଅନ୍ତି। ସେମାନେ ପୁରୁଷର ଆକର୍ଷଣୀୟ ହୋଇଥାନ୍ତି, ପୁରୁଷ ପ୍ରେମ ପାଇଥାନ୍ତି। କିନ୍ତୁ ଯେଉଁମାନଙ୍କ ଆଖି ବିସ୍ତୃତ ଟଣା ଟଣା, ସେମାନେ କାମୁକ ହୋଇଥାନ୍ତି ଓ ଅନେକ ସନ୍ତାନର ଜନନୀ ହୋଇଥାନ୍ତି। ଯେଉଁ ସ୍ତ୍ରୀମାନଙ୍କର ଆଖି ବିଲେଇ ଆଖି ଭଳି, ସେମାନେ ବହୁତ କାମୁକ ହୋଇଥାନ୍ତି। ଯେଉଁ ସ୍ତ୍ରୀ ଲୋକଙ୍କର ଆଖି ଗୋଲାକାର, ସେମାନେ କୁଳଟା କଳଙ୍କିନୀ ହୋଇଥାନ୍ତି। ଯେଉଁ ସ୍ତ୍ରୀମାନଙ୍କର ଆଖି ମୀନନୟନ, ସେମାନେ ପତିପରାୟଣା ହୁଅନ୍ତି। ଯେଉଁ ସ୍ତ୍ରୀମାନଙ୍କର ଆଖି ରକ୍ତବର୍ଣ୍ଣ, ସେମାନେ ସ୍ୱାମୀଘାତିନୀ ହୁଅନ୍ତି। ଯେଉଁ ସ୍ତ୍ରୀମାନଙ୍କର ଆଖି ଟେରା, ସେମାନେ ଯେକୌଣସି ପାପ କର୍ମରେ ଲିପ୍ତ ହୋଇପାରନ୍ତି। ପାରା ଆଖି ଭଳି ଆଖି ଥିବା ସ୍ତ୍ରୀ ଲୋକମାନେ ଚିର ଦୁଃଖିନୀ ହୋଇଥାନ୍ତି। ହାତୀ ଭଳି ଆଖି ଥିବା ନାରୀ ଅଲକ୍ଷଣା ହୋଇଥାନ୍ତି। ବାମ ଆଖି କଣା ଥିବା ନାରୀମାନେ ପତିତା ବୃତ୍ତିରେ ଲିପ୍ତ ହୋଇଥାନ୍ତି। ଯେଉଁ ନାରୀମାନଙ୍କ ଡାହାଣ ଆଖି ବଙ୍କା, ସେମାନଙ୍କର ସନ୍ତାନ ସମ୍ଭାବନା କମ୍ ଥାଏ। ଡାହାଣ ଆଖି କଣା ଥିବା ନାରୀମାନେ ପତିତା ହୁଅନ୍ତି। ଯେଉଁ ପୁରୁଷଙ୍କର ଆଖି ବିଲେଇ ଆଖି ପରି, ସେମାନେ ବିଭିନ୍ନ ପାପ କର୍ମରେ ଲିପ୍ତ ହୁଅନ୍ତି। ଯେଉଁ ପୁରୁଷଙ୍କର ଆଖି ରକ୍ତବର୍ଣ୍ଣ, ସେମାନଙ୍କର ସ୍ତ୍ରୀ ବିୟୋଗର ସମ୍ଭାବନା, ଅର୍ଥାତ୍ ବିଧୁର ହେବାରେ ସମ୍ଭାବନା। ଟେରା ଆଖି ପୁରୁଷ ଅତି ଧୂର୍ତ୍ତ ଅର୍ଥାତ୍ ଚାଲାକ ହୋଇଥାନ୍ତି। ଯେଉଁ ନାରୀ ଚିଲା ଆଖିଆ, ସେମାନେ ବହୁତ କାମ ପାଗିଳିନୀ ବା ସେକ୍ସି ହୋଇଥାନ୍ତି। ଯେଉଁ ନାରୀର ଆଖିଡୋଳା ନୀଳବର୍ଣ୍ଣ ତଥା ଟଣା ଟଣା ହୋଇଥାଏ, ସେମାନେ ଅତି ଉଚ୍ଚକୋଟୀର ନାରୀ ଭାବରେ ଗଣନା ହୋଇଥାନ୍ତି। ସେମାନେ ଅତି ସ୍ୱନାମଧନ୍ୟା ତଥା ଧନବାନ ନାରୀ ହୋଇଥାନ୍ତି। ଚିଲା ଆଖିଆ ପୁରୁଷମାନେ ବଦରାଗୀ, କୃପଣ, ଅସତ୍ ଚରିତ୍ର, ମନ ଭିତରେ ପେଞ୍ଚ, ଅର୍ଥାତ୍ ଯେଉଁଠି ପ୍ରେମ କରିବେ ସେଠାରେ ବାହା ହେବେ ନାହିଁ, ଯେଉଁଠି ବାହା ହେବେ ସେଠାରେ ପ୍ରେମ କରିବେ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଶିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।